ଦୃଢ଼ୋକ୍ତି ବାଢ଼ିଲେ ଅମିତ ଶାହା। ଓଡ଼ିଶାରେ ହେବ ବିଜେପି ସରକାର। କହିଲେ, ଉତ୍ତର ପୂର୍ବାଞ୍ଚଳରେ ଚାଲିଛି ପଦ୍ମ ଶାସନ, ଖୁବ୍ ଶୀଘ୍ର ଓଡ଼ିଶାକୁ କବ୍ଜା। 2024ରେ ମୋଦି ପୁଣି ହେବେ ପ୍ରଧାନମନ୍ତ୍ରୀ। ବିଜେପି ନେତା ମନମୋହନ ସାମଲ କହିଲେ, 2023 ମାର୍ଚ୍ଚରେ ରାଜ୍ୟରେ ହେବ ଇଲେକ୍ସନ। ଗୋଟିଏ ମଞ୍ଚରେ ଶାହା ନବୀନ। କଟକରେ ପ୍ରଜାତନ୍ତ୍ର ଉତ୍ସବରେ ଦୁଇ ତୁଙ୍ଗ ନେତାଙ୍କ ଯୋଗଦାନ। ମୁଖ୍ୟମନ୍ତ୍ରୀ କହିଲେ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ କଥା କହୁ ଗଣମାଧ୍ୟମ। ଶାହା କହିଲେ, ଓଡ଼ିଶାରେ ଆସିଲା ଆଚ୍ଛେ ଦିନ। ଧର୍ମେନ୍ଦ୍ରଙ୍କ ମତ, ପ୍ରଜାତନ୍ତ୍ର ଓଡ଼ିଆଙ୍କ ସ୍ୱାଭିମାନର ଗାଥା। ଭର୍ତ୍ତୃହରି କହିଲେ, ଆନ୍ଦୋଳନରୁ ସୃଷ୍ଟି ପ୍ରଜାତନ୍ତ୍ର। ଲଗାଣ ବର୍ଷାରେ ବନ୍ୟା ସ୍ଥିତି। କଳାହାଣ୍ଡିରେ ଫୁଲିଲା ହାତୀ ନଦୀ, ବହୁ ଗାଁ ଜଳବନ୍ଦୀ, ଭାସିଗଲା ଅସ୍ଥାୟୀ ପୋଲ। ରାୟଗଡ଼ା ପଦ୍ମପୁରରେ ସୁନାରୀ ଘାଇ ନାଳ ଭାଙ୍ଗିଲା, ଏକର ଏକର ଜମି ଜଳମଗ୍ନ। ଗଞ୍ଜାମରେ ବି ପ୍ରବଳ ବର୍ଷା। ନବରଙ୍ଗପୁର ଚିରିମାରେ ବନ୍ୟା ଘେରରୁ ମୁକୁଳିଲେ 12 ଶ୍ରମିକ। ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ, 24 ଘଣ୍ଟାରେ ନେବ ଅବପାତର ରୂପ। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ପ୍ରବଳ ବର୍ଷା। ଗଜପତି, ଗଞ୍ଜାମ ଓ କନ୍ଧମାଳକୁ ରେଡ୍ ଆଲର୍ଟ। ଜଳସେଚନ ବିଭାଗ କହିଲା, ନାହିଁ ବନ୍ୟାର ଭୟ, ସବୁ ଜଳଭଣ୍ଡାରରେ ସ୍ଥିତି ସ୍ୱାଭାବିକ। ଦକ୍ଷିଣ ଚୀନ ସାଗରରେ ଟେନସନ। ବେଜିଂର ସମରାଭ୍ୟାସରୁ ମିଳୁଛି ଯୁଦ୍ଧର ଆଭାସ। ଯେକୌଣସି ସମୟରେ ତାଇବାନ ଉପରେ ଆକ୍ରମଣ କରିପାରେ ଚୀନ। ଜବାବ ଦେବାକୁ ଆକ୍ସନ ମୁଡ୍ରେ ଆମେରିକାର ପାସିଫିକ ଫ୍ଲିଟ୍। ୱାର ପାଇଁ ପେଣ୍ଟାଗନର ସିକ୍ରେଟ ପ୍ଲାନ୍। ଆସିଲା ଯୁକ୍ତ ଦୁଇ କଳା ରେଜଲ୍ଟ। ପାସ୍ ହାର 82%। ପୁଣି ବାଜି ଛାତ୍ରଙ୍କୁ ପକାଇଲେ ଛାତ୍ରୀ। 28 ସ୍କୁଲରେ 100% ରେଜଲ୍ଟ। 177 ଛାତ୍ରଛାତ୍ରୀ ରଖିଛନ୍ତି 90%ରୁ ଅଧିକ ନମ୍ବର। ସେପଟେ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 70%ରୁ ଅଧିକ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟଙ୍କ ବମ୍ପର ଶୋ। ଶେଷ ଦିନରେ 4 ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସରେ ସିନ୍ଧୁ ଏବଂ ପୁରୁଷ ସିଙ୍ଗଲ୍ସରେ ଲକ୍ଷ୍ୟ ଚାମ୍ପିୟନ। ଡବଲ୍ସରେ ବି ସୁନା ଜିତିଲେ ଭାରତୀୟ ଯୋଡ଼ି। ଟେବଲ ଟେନିସ୍ରେ ଶରତ କମଲଙ୍କୁ ଗୋଲ୍ଡ ମେଡାଲ। ହକିରେ ଅଷ୍ଟ୍ରେଲିଆଠୁ ହାରି ଭାରତ ରୌପ୍ୟରେ ସନ୍ତୁଷ୍ଟ।